Hello friends, welcome back to my channel Paplin Sambalpurian. ଆଶା କରୁଛି ଆପଣମାନେ ସବେ ଭଲସେ ଥିବେ, ଖୁସିରେ ଥିବେ। ତ ଆଜି ଦେଖ, ଆମେ ଆଇଛୁ ଟିକେ ମଜା କରବାର୍ ଲାଗି, ବଟ୍ ମଜା କରବାର୍ ବଦଲା ଇ ମନୁଷଟା କାଣା ଦେଖୁଛ? ତ ବାବୁ ନାଇଁ ଥିଲା, ଏନ୍ତା ହିଁ ବୋର୍ ହେସି। ଏଇଟା ଆମେ ଟିକେ ଗପସପ୍ କଲୁ। ତ ସେନୁ ଫେର୍ ଆଗକେ କାଣା କାଣା କଲୁ, ଚଲୁନ୍ ଦେଖମା।
ବଟ୍ ସେନୁ କାହାରିର୍ ଗୁଟେ ବୁକିଂ ଅଛେ, ତ ସେମାନେ ଆମକୁ ଇ ରେଷ୍ଟୁରାଣ୍ଟକେ ଯ ବସବ କହିଲେ ଆଣ୍ଡ ଖାନା ପିନା ସେମାନେ ଇନୁ ହିଁ ଅର୍ଡ଼ର ଦେଲୁ ଆଣ୍ଡ ସେମାନେ ଇନକେ ହିଁ ଆନିଦେବେ। ତ ଖାଲି ଅଛି ଏବେ ତକ୍। ନାଇଁ ଜାନି ହରଜିତକେ ଭିଡ଼ ହଉଛନ୍ କି ନାଇଁ କି କାଣା ଯେ କି ଏବେ ଟାଇମ୍ ନୁହେଁ ଏବେ ଯେ ନାଇଁ ଆସନ୍। ଟାଇମ୍ ତ ଫିର୍ ବି ହେଇଗଲାନ 8:30 ଉପରେ। ତ ସେ ସାଇଡ଼୍ ବୋଧେ ବେଶୀ ଅଛନ୍ ଆଣ୍ଡ କାହାରିର୍ ବୁକିଂ ଚାଲିଥିଲେ ଏମାନେ ବେଶୀ ଅର୍ଡ଼ର ନାଇଁ ନିଅନ୍ ବୋଧେ। ତ ସେଥିର୍ଲାଗି ହିଁ ତ ଆମେ ଟିକେ ସେଲ୍ଫ ଟାଇମ୍ କାଟବାର୍ ଲାଗି ଆସିଥିଲୁ ବହୁତ ଦିନ ପରେ। ବାବୁକେ ନେଇକରି ଆସିଲେ ତ ଏନ୍ତା ବସି ନା ହୁଏ, ବଟ୍ ଛାଡ଼ିକରି ଆସିଲେ ବି ଭଲ୍ ନାଇଁ ଲାଗବାର୍, ବୋର୍ ବୋର୍ ହିଁ ଲାଗୁଛେ। ସେ ଗୋଟେ ଥିଲେ ଅଲଗା ହିଁ ମଜା ଲାଗ୍ସି, କେନିକି ଦୌଡ଼ୁଥିବ, ଭାଗୁଥିବ। ବଟ୍ ମୁଇଁ ଲୋକମାନେ ବେଶୀ ଥିବେ କହିକରି ନା ଆନି, ବଟ୍ ଏନ୍ତା ଖାଲି ଥିଲେ ତ ଆନିଥିଲେ ବି ହେଇଥିତା। ତ ଆଗକେ ଚାଲୁନ୍, କାଣା କରୁଛୁ ଦେଖମା। ତ ଫାଇନାଲି ବହୁତ ୱେଟ୍ କରବା ପରେ ବର୍ଗରଟା ଆସିଛେ। ତ ସେ ବର୍ଗର ତାକୁ ପସନ୍ଦ ଲାଗେ, ଫିର୍ ବି ଟ୍ରାଏ କରିଦେ, ଟ୍ରାଏ କରି ଦେଖ କେନ୍ତା ଲାଗୁଛେ ଟେଷ୍ଟ, ଦେନ୍ ମୁଇଁ ଟ୍ରାଏ କରମି। ଏତ୍କି ଖାଇଲା ପରେ ଆଉ ଘରେ ଖାଇପାରବ? ତୁମେ ଏଇଟା ଖ କା, ମତେ ବର୍ଗର ତ ଠେଲି ଦେଲ ପୁରା। ବର୍ଗର ପୁରା ଠେଲି ଦେଲ, ଏଇଟା ଖ ତୁମେ ଅଧା।
କେନେ ଠେଲିଦେଲି? ଅଧା ଖାଇନି ଆଉ।
କେମିତି ଅଧା ଖାଇଲ? ଇନୁ ବାବା ଘରେ ଥିଲୁ? ହାଁ? କାଁ କରୁଥିଲୁ ଗୋ? ଛୁନ୍ଦରୀ ନା। ମତେ ଗେଲ ଟିକେ କହିଦେ। ମା କେ ଗେଲ ଟିକେ କହିଦେ।
ଚୁମା ଦେ ମା।
ଗେଲ ଟିକେ କହିଦେଲୁ।
ଦେ ଦେ ଚୁମା।
ଗେଲ କର।
ଚୁମା ଟିକେ ଦେ।
କର। ହେନ୍ତା କରବୁ ତ। ଲୋ ସୁନ୍ଦରୀ।
ଦେଲା?
ହଁ।
ହେଲେ ଫେର୍ ଛାଡ଼ି ଯାଇଥିବ।
କେନେ ଥିଲୁ ରେ?
ବାବା ଘରେ ବୋଲ, ମତେ ଗୋଟେ ଚୁମା ଦେ ତ।
ବାପା ଗୋଟେ ଦେ ଦେ।
ଦେ। ନାଇଁ ଦେଲେ ବି ଚଲବା। ନାଇଁ ବୋଲସି।
ମା କେ ଗେଲ ଟିକେ କହିଦେ। ନାଇଁ କରୁଲୁ।
କରବା ନାଇଁ ନାଇଁ ଆଉ।
କାଣେ? କାଣେ ରେ? ନୂଆଟା, ୱାଓ। ୱାଓ।
କେନ୍ ବାବୁ, କିଛି ବାବା ତ ପିନ୍ଧି ଦେଖୁଆ ଲାଗୁ।
ୱାଓ, ଦେ ନୂଆଟା। ଏଟା ବି ପିନ୍ଧମି ବୋଲଛେ, ଏଟା କେ ପିନ୍ଧି ଦିଅ। ୱାଓ। ନୂଆ ଚପଲ। ଇଏ ନୂଆ ଚପଲ। ୱାଓ। ଏ ଦର୍ପଣରେ ଦେଖ ତ, ଦର୍ପଣରେ ଦେଖ, ଦର୍ପଣରେ ଦେଖ। ୱାଓ। ୱାଓ। ମମ୍, ମମ୍। ଖାଇଦେ।
ତ ଇଟା ଆମେ ଆସିଥିଲୁ ଡୋମିନୋସ୍କେ, ଯେନ୍ଟାକି ଅଇଁଠାପାଲିରେ ଅଛେ। ଏବେ ଏବେ ନୂଆ ନୂଆ ଖୋଲିଛେ, ତ ସେନୁ କେନ୍ତା କାଣା ଅଛେ ଦେଖବାର୍ ଲାଗି ଆସିଥିଲୁ। ତ ଠିକ୍ ଠାକ୍ ହିଁ ଅଛେ, ତାର ସବୁ ମାନେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛେ। ତ ସେନୁ କାଣା କାଣା କଲୁ ଦେଖୁନ୍।
ଦେଖ ନା, ଦେଖ।
ତାର ବଦମାସି ଷ୍ଟାର୍ଟ ହେଇଗଲା। ମାନେ ଯେନ୍କି ଗଲେ ବି ତାର ବଦମାସି ଏକା ନାଇଁ, ମାନେ ଖତମ ହିଁ ନାଇଁ ହୁଏ। ତୁମେ ଘରେ ରଖ କି ବାହାରେ ରଖ, ସେ ସେମ୍ ହିଁ ବଦମାସ ହେବା।
ପକାମା। ଭିଡ଼ିଓ। ଏକ୍ସଟ୍ରା ଚିଲି ବାଲା କେନ୍ଟା? ଏ ମା।
ତାର ତଲେ ହିଁ ଅଛି ରିଲାଏନ୍ସ ପଏଣ୍ଟକେ। ତ ସେନୁ କାଣା କାଣା କଲୁ ଟିକେ ବି ଦେଖିଦଉନ୍। ତ କାଣା କାଣା ଘିନଲୁ ବି ଦେଖୁନ୍ ଏଇନ।
ଏଇଟା ମାନେ ବଡ଼ଟା ନିଅ।
ମୋର ତ ଜେଣ୍ଟଲ କମ୍ପେୟାର କାମ ନାହିଁ।
ଜିଗଜାଗ ବାଲା ନା। ଏ ବାବୁ କେନେ ଗଲା ଦେଖ। ଆ, ଆ, ଆ। ବାବୁ। ସବୁ ତ ଗାଇ ଗାଇ କରି ସାରିଲେ ଯାକେ।
ସେନୁ ଘରକେ ଆସଲା ପରେ ବାବୁର ନାଟକ ଦେଖୁନ୍, ସବୁ ବ୍ରସ୍ରେ ଗାଏ ଗାଏ ବ୍ରସ୍ କରୁଛେ। ତ ଯେନ୍ସି ବି ନୂଆ ଜିନିଷ୍ ଆନଲେ ଛୁଆ ଏବେ ଟିକେ ବେଶୀ ଜାନଲାନ, ତ ଏକ୍ସାଇଟେଡ୍ ବି ହଉଛେ ଆଣ୍ଡ କାଣା ଦେଖିକରି ସେ ଖୁଲବାର୍ ଲାଗି ବହୁତ ପସନ୍ଦ କରସି ସବୁ ଜିନିଷ୍। ତ ଏବେ ଭଲ୍ ଲାଗୁଛେ କେନ୍କେ ଗୁଟେ ନେବାର୍ ଲାଗି ତାକେ, ନେଲେ ତ ବହୁତ ହି ଉତ୍ପାତ ହେସି ଏନ୍ତା ମଲ୍ ମାନଙ୍କୁ, ଫିର୍ ବି ନେବାର୍ କେ ଭଲ୍ ଲାଗ୍ସି।
ଇଆଡ଼େ ଅଛି। ମୁଇଁ ବନାବାର୍କେ ଯାଉଛେଁ ଅଁଲାର କେଣ୍ଡି, ଯେନ୍ଟାକି ମୋର୍ ଦେଖୁଥିବେ ବହୁତ ହି ହେୟାର ଫଲ୍ ହଉଛେ, ସେଥିର୍ଲାଗି ବନଉଛେଁ। ତ ଅଏଁଲାକେ ପହଲା ଆନଲି, ତାକେ ଭଲସେ ଧୁଇକିନା ତ ସିଝେଇ ଦେଲି, ଦେନ୍ ତାର୍ ବୀଜା ମାନଙ୍କୁ ବାହାର କରିଦେଲି। ଦେନ୍ ତାକେ 2ରୁ 3 ଦିନ ଭଲ୍ ଯଦି ଖରା ହେବା, ଦେନ୍ ଏନ୍ତା ହିଁ କିଛି ହେଇଯିବା। ଦେନ୍ ତାକେ ଗ୍ରାଇଣ୍ଡ କରମି, ଦେନ୍ ଆଗର ପ୍ରୋସିଜର ଆପଣମାନଙ୍କୁ ମୁଇଁ ସିଓର ସେୟାର କରମି। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ ତ କରବାର ନାଇଁ ଭୁଲବେ। ମୁଇଁ ନେଇଛେ 100 ଗ୍ରାମ କିସମିସ୍ ଆଣ୍ଡ ଗୁଡ଼। ତ ମାନେ ମୁଇଁ ଅନୁମାନିକ ହିଁ ନେମି, କେତେ ଲାଗ୍ବା ମୁଇଁ ତାପରେ ବତେଇଦେମି। ତ ସେ କ୍ୱାଣ୍ଟିଟିରେ ଆପଣମାନେ ଲାଷ୍ଟ ଭିଡ଼ିଓରେ ବତେଇଦେମି କି ମୁଇଁ ଗୁଡ଼ କେତେ ନେଇଥିଲି। ତ କିସମିସ୍ ପ୍ରାୟ 100 ଗ୍ରାମ ହିଁ ନେଇଛେଁ ଆଣ୍ଡ
ଅଏଁଲା 4 କେଜି ନେଇଥିଲି। 4 କେଜିକେ ଶୁଖାଲା ପରେ ବହୁତ ହି କମ୍ କ୍ୱାଣ୍ଟିଟି ହେବା। I no, ତାକେ ପିସାଲା ପରେ କେତେ ହେଲା ମୁଇଁ ଦେଖାମି ଆପଣମାନଙ୍କୁ। 4 କେଜି ହିଁ ଥିଲା। ଆଣ୍ଡ ମୋର୍ ଭିତରେ ଭୋକା କାମ ନାଇଁ କରବେ, ଯେତେବେଲେ ଅଏଁଲା ବେଶୀ କ୍ୱାଣ୍ଟିଟିରେ ମିଲସି ସେତେବେଲେ କରବେ, ୟା ଫିର୍ ଯେନ୍ଟେ ବି ଗୁଣ୍ଡ ଅଏଁଲା ମିଲୁଛେ ସେଟା ଆନିକରି ବି ଆପଣମାନେ କରିପାରନ୍। ତ ଚାଲୁନ୍ ଫିର୍। ତ ଇନୁ ଦେଖୁନ୍, ଟିକେ ଜଷ୍ଟ ପାନି ନେଇକରି ଗୁଡ଼ ପ୍ରାୟ 50ରୁ 60 ଗ୍ରାମ ହେବା, ସେତ୍କି ନେଇକରି ତାକେ ଭଲସେ ମେଲ୍ଟ କରିଦେମି। ବହୁତ ହି କମ୍ ପାନି ନେଇଛେ ଦେଖୁନ୍। ତ ସେଟା ଭଲସେ ମେଲ୍ଟ ହେଇ ସାରିଲା ପରେ ସେଥିରେ ପାନିରେ ଟିକେ ପକେଇଦେବେ। ଯଦି ସେଟା ମାନେ କ୍ୟାଣ୍ଡି ଟାଇପ୍ର ହେଲା, ସେଥିରେ କିସମିସ୍ ମିଶେଇ ଦେବେ। ଦେନ୍ ଅଏଁଲାରୁ ଯେନ୍ ପାଉଡ଼ର ବନେଇଥିଲେ ସେଟା ମିଶେଇକରି ଯେନ୍ତା ମାନେ ଭଲସେ ଘାଣ୍ଟି ଦେବେ ଟିକେ। ଏଣ୍ଡ ଦେଖିବେ, ବହୁତ ଥଣ୍ଡା ନାଇଁ ଦେବେ, ଥଣ୍ଡା ହେଲେ ଲଡୁ ଟାଇପ୍ର ନାଇଁ ହୁଏ। ତ ଜଲ୍ଦି ଜଲ୍ଦି ଲଡୁ ବନେଇ ବସବେ। ଦେଖୁନ୍ ଫିର୍। ତ ଦେଖୁଥିବେ, ସେନୁ ଆମର ଲଡୁ ହେଇଗଲାନ ଅଲମୋଷ୍ଟ। ତ ଆମେ ଦୁଇ ଲୋକ ଅଛୁ, ତ ସେ ଛୋଟ ଛୋଟ ସାଇଜ୍ ବନେଇଥିଲେ ଆଉ ବାକି ହେଇଯିତା କହିକରି।
ଅଏଁଲା ଲଡୁ।
ଅଏଁଲା ଲଡୁ। ତ ସେଥିଲାଗି ଜଲ୍ଦି ଜଲ୍ଦି ବନାଲୁ। ଆଣ୍ଡ ମୁଇଁ ମାସେ ତକ୍ ଖାଉଛେଁ। କେତେଟା ହେଇଥିବା 40, I think 40ଟା ହିଁ ହେଇଥିବା।
40ଟା ହେଇଥିବ।
40ଟା ହେଇଥିବା। ତ 40 ଦିନ ଖାଇକରି ଦେଖୁଛେଁ। ତ ମୋର୍ ରିଜଲ୍ଟ କାଣା ରହବା ମୁଇଁ ଆପଣଙ୍କ ସାଙ୍ଗେ ସିଓର ସେୟାର କରମି। ଆଉ ତ ଏଇଟା ଖାଇବାରଟା କିଛି ଖରାପ ନୁହେଁ, ସେ କିସମିସ୍ ବ୍ଲଡ୍ ବଢ଼ାସି ଆଣ୍ଡ ଅଏଁଲା ତ ହେନ୍ତେ ବି ଭଲ୍ ହେ, ଗୁଡ଼ ତ ଖାଇଲେ ବି କିଛି ଖରାପ ନାଇଁ କରେ। ଯେନ୍ମାନଙ୍କୁ ଡାଇବେଟିସ୍ ନାଇଁନ ସେମାନେ ସିଓର ଏଇଟା ବନେଇକିରି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାଇଁ ଥିଲେ ବି ଭଲ୍ ହେ। ତ ଖାଇକରି ଥରେ ଦେଖିବେ ବନେଇକରି, ବହୁତ ବଢ଼ିଆ ହିଁ ବନେଇଛେ। ଦେଖୁଥିବେ ଲଡୁ। ତ ଟେଷ୍ଟ ବି ବହୁତ ଭଲ ଅଛେ, ତ ଥରେ ଟ୍ରାଏ କରିକରି ଦେଖିବେ।